ଜୟ ଜଙ୍ଘା, ଜୟ ମା ସମଲେଇ। ତ ମା ସମଲେଇର କୃପା, ବୁଢ଼ା ଦେର ଆଶୀର୍ବାଦ ଆପଣମାନଙ୍କର ଉପରେ ଗୁରୁଦୁଟି ଥାଉ, ଆପଣମାନେ ସବେ ଭଲ୍ ଥାଉନ୍। Welcome କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲି ପିଙ୍କି ବ୍ଲଗ୍ ଥି। ତ ଏଇଟା ମାନେ ଗୁରୁବାର ଦିନର ଭିଡ଼ିଓ ଏ। ଗୁରୁବାର ଶୁକ୍ରବାର ଦୁଇ ଦିନଟା ମୁଇଁ ତାର ମାନେ ଆଡ଼୍ କରିକିରି ଦେଇ ଦଉଛେଁ। ତ ଏଇଟା ଆମେ ବାହାରିଲୁନ ଆମର୍ ଗାଁ ବଣେଇ। ତ ଏଇଟା ଭାବିନିକେ ଭେଟ ହେଇକେ ଯାଇଥିଲି, ତ ସେ ପୂଜା ଇଏ ଥିଲେ। ତାର୍ ବାଦ ମୋର୍ ମା ବି ଫ୍ରେଶ୍ ହେଇଥିଲେ, ଏଇଟା ଆଗ ଟିକେ ଦେଖେଇଦେଲି। ତ ଏଛେନ୍ ମୁଖ କାନ୍ ଧୋଇଥିଲେ, ଖରାଥି ବସିଥିଲେ। ତ ଆମେ ଏଇଟା ବାହାରିଲୁ। ଦେଖୁନ୍, ଏଇଟା ଜୁନୁଦା ନେଇ ଛାଡ଼ବେ। ଏଇଟା ଭାଇମାନେ, ଏଇଟା ଆମର ସମଲେଇ ଦ୍ୱାର ବୋଲସନ୍। ତ ଏଇଟା ହଉଛି ମୁଇଁ ଆଉ ଆଜ୍ଞା ଗୁଟେ ବାଇକ୍ରେ ଆସିଲୁ, ଆଉ ବାବୁ ଆଉ ଦାଦା ପଛେ ଆସୁଥିଲେ। କାଁଜେ ବୋଇଲେ କୁଚିଣ୍ଡାନ ଠିକ୍ 12 ବଜେରେ ବସ୍ଟା, 12, 12:30 କି 1ଟାରେ ଲାଗ୍ସି, ନାଇଁ, 12:30ନୁ 1ଟାରେ ଲାଗ୍ସି। ତ ହେଥିର୍ଲାଗି ଆମେ ମଜା ଖାଇ ପିଇକିରି ବାହାରିଲୁ। ସକାଲୁ ଥଣ୍ଡା କାକରେ କାଁ ବାହାରବେ ବା। ଏଇଟା ହେଲା ଦେଖୁନ୍ ହନୁମାନ ମନ୍ଦିରଟା, ଏଇଟା ବଡ଼ବାହାଲ କହେସନ୍। ଏଟା ଗୋଟେ ଷ୍ଟାଚୁ। ଏଇଟା ମୁଇଁ ବସ୍ ଷ୍ଟାଣ୍ଡ ବି ପହଞ୍ଚିଗଲି, ବସ୍ରେ ବସି ବି ପକାଲି। ତ ସିଟ୍ ପୁରା ଖାଲି ଥିଲା। ତ ଆଜ୍ଞା ଆଉ ଜୁନୁଦା ଇନୁ ଛାଡ଼ିକିରି ପଲାଲେ, ଆଉ ମୁଇଁ ଆଉ ବସ୍ ଥି ଆସିଲି, ଆଉ ଆଜ୍ଞା ବାବୁ ବାଇକ୍ରେ ଆସୁଥିଲେ। ତ ଦେଖନ୍ତୁ, ଏଇଟା ଆମର ବାଟର ଭ୍ୟୁ ଟିକେ ମୁଇଁ ଦେଖେଇ ଦେଇଛେଁ ଆପଣମାନଙ୍କୁ। ତ କାଣା ହଉଛେ, ଥଣ୍ଡା ଲାଗି ତ ସକାଲୁ ବାହାରି ନି ହେବାର୍ ନା ବେଲେ ହେଥିର୍ଲାଗି 12 ବଜେ ଯିମୁ କହିଲୁ, ନାହେଲେ 6ଟାରୁ ଆମର୍ ଗାଁରୁ ବସ୍ ଅଛେ। ହେଥିର୍ଲାଗି କୁଚିଣ୍ଡାକେ ଦାଦାକେ ଆନି ଛାଡ଼ବ କହିଲି, ତ ତାପରେ ଆନି ଛାଡ଼ିଥିଲେ। ତାର୍ ବାଦ ମୁଇଁ ପହଞ୍ଚି ଗଲୁ ଆମର୍ ଘରେ, 4ଟାରେ ବସ୍ ଲାଗିଗଲା। ତ ପହଞ୍ଚିଗଲି, ତ ନାନୀ ନିକେ ଗଲି। ଇଟା ଗୁରୁବାର ଦିନ 4 ବଜୁ ନାନୀ ପିଠା, ପୁଷ୍ପୁନି ପିଠା ତାର୍ ମାନେ ପୋଡ଼ଉଛନ୍। ଇଟା 4 ବଜେ ଇଟା କାଣା ଚିନି ଆରସା କରିଥିଲେ। ତାର୍ ବାଦ ଆର ଦିନ ଫେର୍ ଇଟା ଦେଖୁନ୍, ଚିନି ଆରସା ବନଉଥିଲେ। ଜୁହାର କରିକେ ଗଲି ତାହାକୁ ବେଲେ। ତାର୍ ବାଦ ହଇ ବେଶୀ ଦେଇଥୁଇ ଲାଗ୍ସି ବୋଲେ ଟିକେ ବେଶୀ ତାର୍ ମାନେ ପିଠା ବନେଇକେ ପଡ଼୍ସି। ତ ତାପରେ 4 ବଜେ ଆଛନୁ ପିଠା ପୋଡ଼ାଲନ ବୋଲେ ଚୁନାଟାକେ ପୁଡ଼େଇ ଦଉଛେଁ ବୋଲି ତାପରେ କହିଲେ। ତାର୍ ବାଦ ସକାଲେ ବି ଇଟା ଦେଖୁନ୍, ଇଟା ସୁଜି ପିଠା ମଡ଼ା ବନଉଛନ୍ ଗାଧେଇ ଗୁଧା କରି। ଯେନ୍ ଥଣ୍ଡା ହଉଛେ, ତ ସକାଲୁ ବି ଗାଧବାଟା ମହା ମୁସ୍କିଲ୍ ହେଇଯାଉଛେ। ତ ଇଟା ବି ମଡ଼ା ପିଠା କରୁଥିଲେ। ତ ଖରା ଟିକେ ଟିକେ ପାଉଥିଲା ବୋଲେ ମଜା ଚୁହ୍ଲାରେ ଗୋଟେ ଗୋଟେ ପୋଡ଼ଉଥିଲେ। ତାର୍ ବାଦ ମୁଇଁ ଇଆଡ଼େ ଆଇଲି ଯେ ମୁଇଁ ବି ଟିକେ ବନେଇ ଦିଏଁ କହିଲି। କାଁଜେ ବୋଇଲେ ଯେନ୍ ଯେନ୍ ମାନେ ଆଇସନ୍ କାଳେ ବନେଇ ତ ଥିବେ ନା, ଦେବାର୍କେ ପଡ଼ଲେ ଦେବେ। ଆଉ ଘରରେ ଯେନ୍ଟା ମୁଇଁ ଏଇଟା ଫାର୍ଷ୍ଟ ଟାଇମ୍ ବି ତାର୍ ମାନେ କାକରା ସାଙ୍ଗେ ମଡ଼ା ବି ବନେଇଥିଲି। ଇଟା ଦେଖୁନ୍, ପକଡ଼ି ଛାଣିଦେବି, ବାବୁ ମୁଇଁ ନି ଖାଏଁ କହେଲା, ତ ତାର୍ ଲାଗି ମୁଇଁ ଇଟା ପକଡ଼ି ବନେଇଦେଲି। ହେନୁ ଇଟା ଆମର୍ ଲିଟି ମାନେ ପୁଷ୍ପୁନି ମାନେ ପଲେଇ ଆଇଲେ ସାଞ୍ଚି ଏ, ତାର୍ ପଛେ ପଛେ ସୌମ୍ୟା ବି ଆଏବା। ହେନୁ ଏଟା ପଲେଇ ଆଥଉ ବୋଲଛେ ବୋଲେ ସେ ମାନବା ନିଅ, ବାଟ୍କେ ଦଉଛେ। ତାର୍ ବାଦ ଏଟା କାହିଁ ଆଇଲ ରେ ନନୀ ବୋଲେ ବୁଲି ବୋଲଛେ ସିଏ। ଏଟା ମତେ ଜୁହାର କରିକି ପାସରି ଦେଲି ବୋଲେ ହ୍ୟାଲୋ ଗାଇସ୍ଟା ସେ କହିଥିଲା। ହାରେ ସୌମ୍ୟା ବି ପଲେଇ ଆସିଲା। ଏଟା କେକ୍ ଦେଖଉଛେ, ମୁଇଁ କେକ୍ ଖାଇବି ବୋଲିକିରି। ତାର କର୍ ଫଙ୍କସନ୍ ଥିଲା କାଁ ସାରି ସୁରା କରି ଆଇଲେ। ଏଇଟା 26 ଜାନୁଆରୀ ବି ଥିଲା ନା, ତ ଫଙ୍କସନ୍ ସାରିଲା, କାଇଁ ନାଚର ପାର୍ଟିସିପେଟ୍ କରିଥିଲା କାଇଁ ଯେ ଏଡ଼େ ଇଏ ହେଇଛେ। ତାର୍ ବାଦ ପକଡ଼ି ଆଉ ଚଟନି ଖାଇଲେ ସେମାନେ।
ପକଡ଼ି ସାଙ୍ଗେ କାଣା?
ପିଠାକେ ପଛେ ଖାଇମୁ କହିଲେ। ମିଠା ଜିନିଷ୍କେ ସହଜେ ଟିକେ ଛୁଆମାନେ ମନକେ ନି କରନ୍ତ ନା, ତ ହେଥିର୍ଲାଗି ଇଟା ଖାଇସାରିଲେ ଖାଇବି ବୋଲଛେ ହେଟା।
ଆଉ ପିଠା କେତେବେଳେ ଖାଇବୁ? ଏଇଟା ଖାଇସାରିଲେ ଖାଇବୁ ତ?
ତାର୍ ବାଦ ଏଇଟା ଦେଖୁନ୍ ମଡ଼ା, ଏଇଟା ମୁଇଁ ଫାର୍ଷ୍ଟ ଟାଇମ୍ ବନେଇଛେଁ, ବାକି ହେଇଛେ ମଡ଼ା ପକଡ଼ି। ଆଉ ଗୁଟେ ଏଇଟା ଆମର୍ 3 ନମ୍ବର ବେଟି ଅନ୍ତ, ଇତାକୁ ନି ଦେଖିଥିବେ। ତ ଏଇଟା ଅଂଶୁ ଏ, ଏଟା ତାର୍ ମା। ତ ଆ ବାବୁ ବୋଲଛେ ଯେ ସେ ଲଜେଇ ଯାଉଛେ ଟିକେ। ଏଇଟା 3 ନମ୍ବର ବେଟି, ତାକର ଗୁଟେ ବେଟା। ଏଇଟା ପଲେଇ ଆଇଲେ ମୋର୍ ଜୁଆଇଁ, 3 ନମ୍ବର ଜୁଆଇଁ। ତ ତାକୁ ବି ଅଟକେଇ ଦେଲି, ରହ ରହ ବୋଇଲି ବୋଲେ କ'ଣ ହେଲା, କ'ଣ ହେଲା ବୋଲଥାଉ। ତ ଏଇଟା ଦେଖୁନ୍, ଆମର ଚିକେନ୍ କଷା ଆରମ୍ଭ ହେଇଗଲା। ତାର୍ ବାଦ ଚିକେନ୍ ସାରି କଷି ସାରିକିରି ଖାଇ ପିଇକିରି ଆମେ ଆମର୍ ପ୍ରୋଜେକ୍ଟ ଉପରେ ପଲେଇ ଗଲୁ ଆଜ୍ଞା ସାଙ୍ଗରେ। 3ଟାରୁ ଏଇଟା ବାହାରିଲୁ ଯେ ରାତି 7 ବଜେ ଘରକେ ଢୁକିଛୁ ଆମର୍ ଇଏରେ। ହଁ, ହେଲ୍ଥ ପ୍ରୋଜେକ୍ଟ ଯେନ୍ଟା କହିପାରବେ। ଖାଇ ପିଇକିରି ବାହାରି ପଡ଼ଲୁ। ତାର୍ ବାଦ ଏଇଟା ଦେଖୁନ୍, 7 ବାଜିଗଲା ଘରକେ ପହଞ୍ଚୁ ପହଞ୍ଚୁ। କାଁଜେ ବେଲେ 8 ବଜେ ବି ଆସି, 8 ବଜେ ବି ଆଉଥିଲୁ, କିନ୍ତୁ ଥଣ୍ଡା ବହୁତ ପରିମାଣରେ ହଉଛେ ବୋଲିକିରି ଆମେ ଆସି ନି ପାରବାର୍ ବେଲେ 7ଟାରେ ପଲେଇ ଆସିଲୁ। ଆଉ ଏଇଟା ପୁରା ଶୀତେ କାକରେ ବେଲେ ମୁଇଁ ଏଇଟା ଥକି ଥୁକା ମସ୍ତ କମଲ ଭିତରେ ଗୁଡ଼େଇ ହେଇଗଲି। ତ ଆମର୍ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍କେ ନି ଭୁଲବେ। କାଁଜେ ବେଲେ ମୋର୍ ସବସ୍କ୍ରାଇବର୍ ଯେତ୍କି ଥି ଅଛନ୍ ସେତ୍କି ଥି ଅଟକି ଯାଇଛନ୍।
ତ ମୁଇଁ ରିସେଣ୍ଟ ଦେବି ଦେବି କହେସି ବେଲେ ଆମର୍ ଇନ ନେଟୱାର୍କଟା ଟିକେ ସଫିସିଏଣ୍ଟ ନି ଆସେ ବୋଲିକିରି ଛତ୍ ଉପରକେ ଆସବାର୍କେ ପଡ଼୍ସି ଏଡ଼ିଟ୍ କରବାର୍ ଲାଗି। ତ ମୁଇଁ କାଲି ଫେରୁ ଫେରୁ ମତେ ତ 7 ବାଜିଗଲା। ତ ଥଣ୍ଡାରେ ଛତ୍ ଉପରେ ଏଡ଼ିଟ୍ କରିକିରି ଅପଲୋଡ଼ କରବାର୍ଟା ବହୁତ କଡ଼ା ଏ। ତ ହେଥିଲାଗି ଏଇଟା ମୁଇଁ ସକାଲେ କରିକିରି 2 ଦିନର ଭିଡ଼ିଓ ଆପଣଙ୍କୁ ଦେଖଉଛେଁ। Thank you.